ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଛୁଙ୍କ ପଖାଳର ଥାଳି ରେସିପିଟି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିର ମେନ୍ ହେଉଛି ମାଛ ମସଲା ଦିଆ ଭଜା। କିଛି ଭାତକୁ ମୁଁ ରୋଷେଇ କରି ଥଣ୍ଡା କରି ରଖିଛି। ସଜନା ଶାଗକୁ ଧୋଇକି ନେଇଛି, ସୋରିଷ ମସଲା କିଛି ନେଇଛି, ମାଛର ମଞ୍ଜି ନେଇଛି, ପିଆଜ ଓ ରସୁଣ ଛେଚା। ବର୍ତ୍ତମାନ ଚାଲନ୍ତୁ ଆମର ରଖିଥିବା ଭାତ ଦେହରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭାତ ପାଣି ଭଲ ଭାବରେ ତାକୁ ଗୋଳେଇ ନେବା ପରେ ଭାତକୁ ଢକ୍କନ ଦେଇ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ନେଇଥିବା ମାଛ ଦେହରେ ଟିକେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଲୁଣ ହଳଦୀକୁ। ଦେଖନ୍ତୁ, ମାଛ ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ଗୋଟେ କଡ଼େଇ ମୁଁ ବସେଇ ନେଇଥିଲି, ସେଇଥିରେ କିଛି ତେଲ ଦେଇଦେବା। ଦେଖନ୍ତୁ, ତେଲ ଦେଇଦେଇଛି। ତାପରେ ନେଇଥିବା ମୁଁ ସୋରିଷ ମସଲା, ସୋରିଷ ମସଲାରେ ମୁଁ ନେଇଛି ଜିରା, ସୋରିଷ, ଅଳ୍ପ ଅଦା, ରସୁଣ ଟିକେ ଅଧିକା। ବର୍ତ୍ତମାନ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁକୁ ନେଇ ଟିକେ ଭଲ ଭାବରେ ଗୋଳେଇ ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷେଇବା ପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି। ବର୍ତ୍ତମାନ ମସଲା ବି ମୋର ଦେଖନ୍ତୁ କଷି ହେଇଯାଇଛି। ବର୍ତ୍ତମାନ ଟିକେ ଗୋଟେ ଟମାଟୋ ମୁଁ ଦେଇଦେଇଛି ଛୋଟ ଛୋଟ କରି କାଟି। ଟମାଟୋକୁ ଭଲ ଭାବରେ ଗୋଳେଇ ନେବେ। ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ଲୁଣ ଦେଇଦେଇଛି। ମସଲାକୁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବା, କାହିଁକିନା ମାଛରେ ମୁଁ ଲୁଣ ଆଗରୁ ଦେଇଛି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ମାଛ ଦେବା ପାଇଁ ଯେତିକି ଆମକୁ ଗ୍ରେଭି ଦରକାର ତା ଅନୁସାରେ ଟିକେ ପାଣି ଦେଇଦେଇଛି। ପାଣି ଆମର ଟିକେ ଫୁଟିଗଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ମାଛ ବି ବର୍ତ୍ତମାନ ମୁଁ ଦେଇଦେଇଛି। ମାଛ ଦେଲା ପରେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ପଲଟେଇ ନେଇଛି। ଏଇଭଳି ଭାବରେ ଲୋ ଫ୍ଲେମ୍ରେ ତାକୁ ଆରପଟ ସାଇଡ଼୍ ବି ପଲଟେଇ ନେଇଛି। ଦେଖନ୍ତୁ, ମଝିରେ ମଝିରେ ଟିକେ ଏପଟ ସେପଟ କରି ମୋର ମାଛ ସୋରିଷ ଦିଆ ଭଜା ଚଟପଟା ବାଲା ମୋର ରେଡ଼ି ହେଇଯାଇଛି। ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ମାଛର ମଞ୍ଜି ନେଇଛି, ସେଇଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଓ ହାଲକା ଗରମ ମସଲା ପାଉଡ଼ର, କିଛି ପିଆଜ ଛୋଟ ଛୋଟ କରି କାଟି ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ କଡ଼େଇରେ ମୁଁ ତେଲ ଟିକେ ଦେଇ ବସେଇ ଦେଇଛି। ବର୍ତ୍ତମାନ ତାକୁ ଦେଇ ଗୋଟେ ପିଠା ସେପ୍ର ବନେଇ ନେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ତାକୁ କରିନେବେ। 2-3 ମିନିଟ୍ ପରେ ତାକୁ ଦେଖନ୍ତୁ ମୁଁ ପଲଟେଇ ନେଇଛି ଏପଟ ସେପଟ କରି। ବର୍ତ୍ତମାନ ମାଛ ମଞ୍ଜି ବରା ବି ମୋର ହେଇଯାଇଛି, ତାକୁ ବାହାର କରିନେବି। ବର୍ତ୍ତମାନ ସଜନା ଶାଗ ଭଜା ବନେଇବା। ଗୋଟେ କଡ଼େଇରେ ମୁଁ ତେଲ ଦେଇଦେଇଛି, ଗୋଟେ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା। ସୋରିଷ ଫୁଟି ଆସିଲା ପରେ ଆମେ ରଖିଥିବା ପିଆଜ ଓ ରସୁଣକୁ ଦେଇଦେବା। ପିଆଜ ଓ ରସୁଣ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଲା ପରେ, ଭାଜିକି ମୁଁ କିଛି ବଡ଼ି ରଖିଛି ଗୁଣ୍ଡ କରି, ସେଇ ବଡ଼ିକୁ ଦେଇଦେଇଛି। ବଡ଼ିକୁ ଦେଇ ଅଳ୍ପ ଗୋଳେଇ ନେବା ପିଆଜ ରସୁଣ ସହିତ। ବଡ଼ିକୁ ଗୋଳେଇ ନେବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଅଳ୍ପ ମିଶାଇ ନେବା। ବର୍ତ୍ତମାନ ଆମର ରଖିଥିବା ସଜନା ଶାଗକୁ ଭଲ ଭାବରେ ମୁଁ ଧୋଇକି ରଖିଛି, ତାକୁ ଦେଇ ଦେଇ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏଇଭଳି ଭାବରେ ଏପଟ ସେପଟ ଗୋଳେଇ ନେଇ ମୋର ସଜନା ଶାଗ ସିଝି ଆସିଲାଣି। ବର୍ତ୍ତମାନ ଅଳ୍ପ 2 ଚାମଚ ଖଣ୍ଡେ କ୍ଷୀର ମୁଁ ଦେଇଦେଇଛି। କ୍ଷୀର ଦେଇ ବନେଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଏପଟ ସେପଟ କରିନେଇ ମୋର ସଜନା ଶାଗ ଭଜା ରେଡ଼ି ହେଇଯାଇଛି। ଏହାକୁ ବାହାର କରିନେବା। ବର୍ତ୍ତମାନ ଚାଲନ୍ତୁ ପଖାଳ ଭାତ ସହିତ ବେସନର ପକୁଡ଼ି ବନେଇ ନେବା। ବେସନ ନେଇଛି, ତା ଦେହରେ କିଛି ପିଆଜ, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜୁଆଣି। ଆପଣ ଲଙ୍କା ଗୁଣ୍ଡ ଜାଗାରେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଛୋଟ ଛୁଆଙ୍କ ପାଇଁ ବନାଉଥିଲେ ଟିକେ ଲଙ୍କା ପାଉଡ଼ର ପକାଇଦେବେ। ଅଳ୍ପ ପାଣି ଦେଇ ତାର ଏକ ବ୍ୟାଟର ବନେଇ ନେବା। ତାପରେ 1 ପିଞ୍ଚ ଖାଇବା ସୋଡ଼ା ଦେଇଦେଇଛି ମୁଁ। ବର୍ତ୍ତମାନ ଚାଲନ୍ତୁ ପକୁଡ଼ିକୁ ଫ୍ରାଏ କରିନେବା। ଗ୍ୟାସ୍ରେ ମୁଁ ତେଲ କଡ଼େଇ ବସାଇ ନେଇଥିଲି। ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ୟା ବଡ଼ ସେପ୍ର ପକୁଡ଼ି ବନେଇ ନେବେ। ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ିକୁ ଏପଟ ସେପଟ କରି ଫ୍ରାଏ କରିନେବା। ଦେଖନ୍ତୁ, ଏପଟ ସେପଟ କରିନେଇ ବର୍ତ୍ତମାନ ମୋର ପକୁଡ଼ି ବି ହେଇସାରିଲାଣି। ପକୁଡ଼ିକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆମର ପକୁଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ 2 4ଟା ମୁଁ ଚିପ୍ସ ଭାଜି ନେଉଛି ହାର୍ଟ ସେପ୍ର। ମାର୍କେଟରେ ଇଜିଲି ମିଳିଯାଉଛି ଚିପ୍ସ ୟା ପାମ୍ପଡ଼, ଯାହା ବି ଆପଣ ପଖାଳ ସହିତ ବନେଇ ପାରିବେ। ବର୍ତ୍ତମାନ ଆମର ଭାତ ପାଇଁ ଗୋଟେ ଛୁଙ୍କ ଲଗେଇବା। ଗୋଟେ ତଡ଼କା ପ୍ୟାନ୍ ନେଇଛି, ତା ଦେହରେ କିଛି ଫୁଟଣ ଦେଇଦେଇଛି, ଜିରା, ସୋରିଷ, ପାନମହୁରି, ଗୋଟେ ଶୁଖିଲା ଲଙ୍କା। ଜିରା ସୋରିଷ ଫୁଟିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଭୃସଙ୍ଗ ପତ୍ର ପକାଇଦେବେ। କିଛି ଆମ୍ବ କଷିଆ ଅଦାକୁ କୋରିକି ନେଇଛି, ଏସବୁକୁ ସେଇ ଗରମ ତେଲରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ନେଇଥିବା ଭାତ ଦେହରେ ଦେଇଦେଇଛି 2 ଚାମଚ ଦହି ଓ ବନେଇଥିବା ଆମର ଛୁଙ୍କକୁ ଦେଇସାରିବା ପରେ ଭାତକୁ ଦେଖି ତା ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଛୁଙ୍କ ପଖାଳ ଥାଳିଟି ମୁଁ ସଜେଇ ନେଇଛି। ମାଛ ମଞ୍ଜି ଭଜା, ମସଲା ଦିଆ ମାଛ ଭଜା, ପକୁଡ଼ି, ଚିପ୍ସ, ଶାଗ ଭଜା, କାକୁଡ଼ି, ପିଆଜ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ରହୁଛି। ଧନ୍ୟବାଦ।